ଆଜି ମୁଁ ଭାବୁଛି ଆପଣମାନେ ମଧ୍ୟ ଖୁସି ଥିବେ। ଆଜି ଭୁବନରେ ଅନେକ ପ୍ରକଳ୍ପ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଲୋକଙ୍କର ମଙ୍ଗଳ ପାଇଁ କାର୍ଯ୍ୟ ଲାଗିବ। ଏବଂ ଫ୍ରିଜରଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଆଜି ଏଇ ଯେଉଁ ସେଣ୍ଟର, କଲଚରାଲ ସେଣ୍ଟର ବସିବ, ସାଂସ୍କୃତିକ ସେଣ୍ଟର ଅତି ବଢ଼ିଆ ହେଇଛି। ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ର ବୃଦ୍ଧି ପାଇବ ଏଠି ଯେଉଁ କଲଚରାଲ ସେଣ୍ଟର ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଠି ହେଇଛି, ଆପଣମାନେ ଦେଖିଛନ୍ତି, ଭଲ କାମ ହେଇଛି। ଭୁବନ ବିକାଶ କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ। ମୁଁ ଆଶା କରିବି ଆଉ ଯେତିକି ଅର୍ଥ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଓଡ଼ିଶା ଭୁବନର ବହୁତ ବିକାଶ ହେବ। ଅଳ୍ପ ଦିନ ଭିତରେ ଆପଣ ଦେଖିବେ, 2-3 ମାସ ଭିତରେ ଭୁବନର ଚେହେରା ବଦଳିଯିବ। ମୁଁ ଆଶା କରିବି। ସେଥିପାଇଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ମୁନା ବାବୁଙ୍କୁ, ଯୁବ ନେତୃତ୍ୱ, ତାଙ୍କର ଆଗ୍ରହ ଅଛି, ଏବଂ ସବୁ କାଉନସିଲର ଏବଂ ଆପଣମାନେ ସମସ୍ତଙ୍କୁ, ଭୁବନବାସୀକି ଯେଉଁ ସହଯୋଗ କରୁଛନ୍ତି, ସେଇ ସହଯୋଗ ଯଦି ରହିଲା, ଭୁବନର ଅଳ୍ପ ଦିନ ଭିତରେ ଏହାର କାୟାର ପରିବର୍ତ୍ତନ ହେବ।
ଭୁବନରେ ଆମେ ବହୁତ ଗୁଡ଼ିଏ ପ୍ରକଳ୍ପ ଆଜି ଉଦ୍ଘାଟନ କରୁଛୁ। ତା ମଧ୍ୟରେ ଅଛି କଲଚରାଲ ସେଣ୍ଟର, ଲୁ ଅଛି 20ଟା, ବ୍ରାହ୍ମଣୀ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ଅଛି 19ଟା, ମଡେଲ କ୍ରିମାଟୋରିୟମ୍ ଅଛି, ଭେଣ୍ଡିଂ ଜୋନ୍ ଅଛି। ଏମିତି ଗୁଡ଼ିଏ ପ୍ରକଳ୍ପ ଆମେ ଉଦ୍ଘାଟନ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ କରିଛନ୍ତି। ତାଙ୍କର ଯେଉଁ ପ୍ରଚେଷ୍ଟା ଭୁବନ ପ୍ରତି ଅଛି, ଭୁବନ ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି କାମ କରିବାର, ମୁଁ ସେଥିପାଇଁ ଭୁବନବାସୀ ସମସ୍ତଙ୍କୁ ଅନୁରୋଧ କରି କହୁଛି କି ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଦେଖିବେ, ମୋତେ ତ ସମୟ, ମୋର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଆମେ 4 ବର୍ଷ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା, ଭୁବନକୁ ଏକ ସୁନ୍ଦର ଭୁବନ ରୂପରେ ଗଢ଼ି ତୋଳିବା। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ନିର୍ଦ୍ଦେଶ ଅଛି, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ମଧ୍ୟ ସହଯୋଗ ଅଛି, ମାନ୍ୟବର ଏମ୍ପି ମହେଶ ସାହୁଙ୍କର ମଧ୍ୟ ବହୁତ ସହଯୋଗ ଅଛି କି ଭୁବନର ଡେଭଲପମେଣ୍ଟ ହେଉ। ଦୀର୍ଘ 50 ବର୍ଷର ଏନ୍ଏସି ହେଲେ ମଧ୍ୟ କାମ ବହୁତ କିଛି ବାକି ରହିଯାଇଛି। ଆମେ ଏତେ ଶୀଘ୍ର, ଦେଢ଼ ବର୍ଷ ମୋର ସରିଲା, ତା ଭିତରେ ଯେତିକି କରିବା କଥା ଆମେ ତାଠୁ ଅଧିକ କାମ କରିଛୁ ମାନ୍ୟବର ମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ। ଏବଂ ମୁଁ ଆଶା କରୁଛି ଭୁବନବାସୀଙ୍କଠୁ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଭୁବନ 3 ବର୍ଷ ଭିତରେ ନିଶ୍ଚିନ୍ତ ଏକ ସୁନ୍ଦର ଭୁବନ ରୂପରେ ପରିଣତ ହେବ।